Hello everyone, this is Ajit. Welcome back to Saflanap. ଶ୍ରେଣୀ ଦଶମ ପିଲେ, ଆଜିର ଏଇ ଭିଡ଼ିଓରେ 2022 ମସିହାରେ ଯେଉଁ SA 1 ବା ଅର୍ଦ୍ଧବାର୍ଷିକ ଯେଉଁ ପରୀକ୍ଷା ହୋଇଥିଲା, ସେଥିରେ ସାହିତ୍ୟର କ'ଣ କ'ଣ ପ୍ରଶ୍ନ ଆସିଥିଲା, ତାକୁ ଆମେ ଡିସ୍କସ୍ କରିବା। ଦେଖ ପିଲେ, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ତୁମେ ଯଦି ଭଲ ସ୍କୋର କରିବାକୁ ଚାହୁଁଛ, ତ ନିଶ୍ଚିତ ରୂପେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲାଇଜ୍ କରିବା ନିହାତି ଦରକାର। ସେଥିପାଇଁ ମୁଁ ଆଜିର ଏଇ ଭିଡ଼ିଓରେ ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲାଇଜ୍ କରିବି। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚନ ଦେଲା, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ମହାନଦୀ, ଦୟା ନଦୀ, ଗଙ୍ଗା ନଦୀ ନା ଗୋଦାବରୀ ନଦୀ? ଆନ୍ସର ହେବ ଅପସନ୍ ବି, ଦୟା ନଦୀ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍, ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ରାଜନୀତିରେ ଷଡ଼ଯନ୍ତ୍ରକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। ଅପସନ୍ ଏ, ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର ଥିଲା? ଏ ଉକ୍ତିଟି ମହାମନ୍ତ୍ରୀଙ୍କର ଥିଲା। ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ବୋଲି କୁହାଯାଇଛି। ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ କଳା ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ଅପସନ୍ ଡି, ମିଶ୍ର ବାକ୍ୟ ବୋଲି କହିବା। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ କହିବା ବିବୃତି ସୂଚକ ବାକ୍ୟ ବୋଲି କହିବା। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କହନ୍ତି? ତାକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କହନ୍ତି। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ଜଟିଳ ବାକ୍ୟ ହୁଏ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କି ପ୍ରକାର ବାକ୍ୟ? ଏହା ହେଉଛି ଯୌଗିକ ବାକ୍ୟ। ଏ ବର୍ଷ ପ୍ରବଳ ବର୍ଷା ହେଉଛି, ଏହା କି ପ୍ରକାର ବାକ୍ୟ? ଏହା ବିବୃତି ସୂଚକ ବାକ୍ୟ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପରେ ଯଦି ପ୍ରକାଶ କଲେ ଦମ୍ପତି ଆସିବେ ହେବ। ଏହି ସଂକ୍ଷେପଣରେ କିଏ ସହାୟତା କରୁଛି? ସମାସ ସାହାଯ୍ୟ କରୁଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ଯେଉଁ ଦମ୍ପତି ଆସିବେ ଆମେ ଯେଉଁ ଲେଖିଲେ, ଏହାକୁ ସମାସ ଆମକୁ ସାହାଯ୍ୟ କରୁଛି ଛୋଟ କରି ଲେଖିବା ପାଇଁ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପ ଲେଖିଲେ ପାନରା ଗ୍ରାମାନ୍ତର କଲା ବୋଲି କୁହାଯିବ। ଏଠି କ'ଣ ସାହାଯ୍ୟ କଲା? ତଦ୍ଧିତ, ତଦ୍ଧିତ ସାହାଯ୍ୟ କଲା। ଲଙ୍କାରେ ପୁଣି ହରିଶବ୍ଦ, ଏହା କେଉଁ ବାକ୍ୟର ସୂଚନା ଦିଏ? ଲଙ୍କାରେ ପୁଣି ହରିଶବ୍ଦ, ଏଇଟା ହେଉଛି ଆଶ୍ଚର୍ଯ୍ୟବାଚକ ବା ବିସ୍ମୟ ସୂଚକ ଅଟେ। ପଦ ମଧ୍ୟରେ ନ ସ୍ଥାନରେ ଯଦି ଣ ହେବା ବିଧିକୁ କ'ଣ କୁହାଯାଏ? ତାକୁ ଆମେ କହିବା ଣତ୍ୱ ବିଧି ବୋଲି କହିବା, ଣତ୍ୱ ବିଧି। ଭାଷଣ ଏଠାରେ କେଉଁ କାରଣରୁ ନ ଣତ୍ୱ ବିଧି ହୋଇଛି? ସ ପରେ ନ ଥିବା ଯୋଗୁଁ। ସତ୍ୱ ବିଧି କାହାକୁ କୁହାଯାଏ? ସ ପରେ ମାନେ ଦନ୍ତ୍ୟ ସ ପରେ ମୂର୍ଦ୍ଧନ୍ୟ ସ ହେତୁ। କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୋଇଛି? ଆବିଷ୍କାର ଯୋଗୁଁ। ଶୁଦ୍ଧ ଶବ୍ଦଟି ଚିହ୍ନ। ଆଉ ଶୁଦ୍ଧ ହେଉଛି ପିଲାମାନେ, ଅପସନ୍ ଡିଟା ହେଉଛି ଶୁଦ୍ଧ, ଶାରୀରିକ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଏଇଟା ହେଉଛି ଠିକ୍, ବିଷଣ୍ଣ। କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଇ ନାହିଁ? ଲେଖାଯାଇ ନା ଭିତରୁ ପ୍ରତ୍ୟହ, ମନୋଭାବ, ସନ୍ନ୍ୟାସ ହେଲା, ଶଶିଭୂଷଣ, ଏଇଟା ଠିକ୍ ଯାଇନି, ଏଇଟା ଠିକ୍ସେ ଲେଖାଯାଇନି, ଅପସନ୍ ଡି। 22 ନମ୍ବର, ଶୁଦ୍ଧ ବାକ୍ୟଟି ଚିହ୍ନ। ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ। ଆଉ ଶୁଦ୍ଧ ବାକ୍ୟଟି ହେବ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଏଠି ଦେଖ, ବିଟା ଏଥିପାଇଁ ଭୁଲ ହେଲା ଯେହେତୁ ଏଇଟା ସବୁ କବିମାନେ କହିଛି। ଯଦି କବିମାନେ କହିଥାନ୍ତା କିମ୍ବା ସବୁ କବି କହିଥାନ୍ତା, ଠିକ୍ ହେଇଥାନ୍ତା। ଠିକ୍ ଅଛି। ନେକ୍ସଟ ଦେଖ, ସେ ପ୍ରକାର ଅନ୍ୟ ଯାବତ ଭୁଲ ଅଛି। ନିମ୍ନୋକ୍ତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ଅହର୍ନିଶି, ସୁକେଶିନୀ, ସୌଜନ୍ୟତା, ଉତ୍କର୍ଷତା। ଏବେ ତ ଅହର୍ନିଶିରେ ଅଶୁଦ୍ଧତା ରହିଛି, ବାକି ସବୁ ଠିକ୍ ଅଛି।
ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟି ଚିହ୍ନ। ସନ୍ଧିଗତ ଅଶୁଦ୍ଧି। ବାକ୍ଦେବୀ। କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ। କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଓକେ, ତ ଏଇଟା ଅପସନ୍ ଡି, ଜୀବନ ସଙ୍ଗୀତ। ନେକ୍ସଟ ଦେଖ, 28 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଏଇଟା ପ୍ରବନ୍ଧ ମାନସ। କ'ଣ ହେବ? ପ୍ରବନ୍ଧ। ଦେଖିବା ଅପସନ୍ ଦେଇଛି ନାହିଁ। ହଁ, ଦେଇଛି, ଅପସନ୍ ବି, ପ୍ରବନ୍ଧ ମାନସ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପ୍ରବନ୍ଧରେ କୁହାଯାଇଛି? ଗତାନୁଗତିକତାର ଦାସ ବୋଲି କୁହାଯାଇଛି। ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ସାହିତ୍ୟ। ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି କହୁଥିଲେ? ବିପଦ ହେତୁ ବୋଲି କହୁଥିଲେ। ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ଜୀବ ବିଜ୍ଞାନ କୁହାଯାଏ। ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ସଂଯମତାର ଅଭାବ ପରିଲକ୍ଷିତ ହେଉଛି ବୋଲି କହିଛନ୍ତି। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ କୁଶଶଯ୍ୟାରେ ଶୟନ କରିଥିଲେ? ବରୁଣ ଦେବତାଙ୍କୁ ଖୁସି କରିବା ପାଇଁ ବୋଲି। କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲା? ଶୁକସାରଣ। ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ଓକେ, ରାବଣ ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଅପସନ୍ ବି ପିଲାମାନେ, ସନ୍ଧ୍ୟାକାଳେ। ହ୍ରଦର ମଧ୍ୟଭାଗରେ କାହାର ପ୍ରତିମା ଶୋଭା ପାଉଛି ବୋଲି କବି କହିଛନ୍ତି? ହ୍ରଦର ମଧ୍ୟଭାଗରେ ଏଇଟା ଦ୍ୱୀପ ମଧ୍ୟସ୍ଥ ପାହାଡ଼ ହେବ। ଓକେ, ଦେଖ, ଦ୍ୱୀପ ମଧ୍ୟସ୍ଥ ପାହାଡ଼। ମାତ୍ର ଯଶୋଦା ହେ ତୁମେ ଆୟୁଷ୍ମାନ, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ନେକ୍ସଟ ହେଲା ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଗଦା ପର୍ବରୁ ଆସିଅଛି। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ ଛାଡ଼ିକି ପଳାଇଲେ। ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବର୍ଣ୍ଣନା କରିଛନ୍ତି? ଉତ୍କଳ ସମ୍ମିଳନୀର। ନେକ୍ସଟ ହେଲା, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କହିଛନ୍ତି? ଯୋଗୀ ଋଷିମାନଙ୍କ ଦ୍ୱାରା। ଯୋଗୀ ଋଷିମାନଙ୍କ ଦ୍ୱାରା। ଓକେ, ନେକ୍ସଟ ଦେଖ, ଫଲ୍ଗୁ ନାଟକରେ କେଉଁ ପରିବାର ଚିତ୍ର ଦେଖିବାକୁ ମିଳେ? ମଧ୍ୟବିତ୍ତ ପରିବାର ଦେଖିବାକୁ ମିଳେ। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ନେଳି ରଙ୍ଗର କଲମ ଲେଖୁଥିଲେ। କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତକୁ କହିଲେ? ଚାଉଳ ଭଜା। ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏହା ସୁବ୍ରତଙ୍କର ଉକ୍ତି। ଭାରି କ୍ଷଣ ରାଗି, ଭାରି କ୍ଷଣ ରାଗେ, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା ମହାପାତ୍ର କହିଛନ୍ତି। ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି?
ଓକେ, ତ ପିଲା, ଆନ୍ସର୍ ହେବ ଏଟାର ଅପସନ୍ ବି, ବେତନଟି, ହେଲା କି? ତ ପିଲାମାନେ, ଏ ପ୍ରକାର ଆମେ ସାହିତ୍ୟର 50ଟା ପ୍ରଶ୍ନ ଆନ୍ସର୍ କି ଆମେ ଏଠି ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much.